ପେଗାସସ ପ୍ରସଙ୍ଗର ଭିନ୍ନ ମୋଡ। ଫ୍ରାନ୍ସର ତିନି ଜଣ ସାମ୍ବାଦିକଙ୍କ ଫୋନରେ ସ୍ପାଇୱେୟାର ଠାବ ହୋଇଛି ବୋଲି କହିଛି ଫ୍ରାନ୍ସର ଗୁଇନ୍ଦା ସଂସ୍ଥା। ପେଗାସସ ଜରିଆରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ, ଇରାକ ରାଷ୍ଟ୍ରପତି ବାରହମ ସାଲି ଓ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ସାଇରିଲ ରାମୋଫାସାଙ୍କୁ ଟାର୍ଗେଟ କରାଯାଇଥିଲା। ଏଥିସହିତ ଦେଶ ବିଦେଶର ଅନେକ ରାଜନେତା, ମନ୍ତ୍ରୀ, ବିଚାରପତି, ସାମ୍ବାଦିକଙ୍କୁ ଟାର୍ଗେଟ କରାଯାଇଥିବା ଖବର ପ୍ରକାଶ ପାଇବା ପରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। କିଛିଦିନ ଧରି ପେଗାସସ ମାମଲା ତମ୍ବି ତୁଫାନ ସୃଷ୍ଟି କରିଥିବା ବେଳେ ପ୍ରଥମ ଥର ଲାଗି ଫ୍ରାନ୍ସ ଗୁଇନ୍ଦା ସଂସ୍ଥା ପକ୍ଷରୁ କୁହାଯାଇଛି ଯେ ତିନି ଜଣ ସାମ୍ବାଦିକଙ୍କ ଫୋନ୍ରୁ ଏହି ସ୍ପାଇୱେୟାର ଠାବ ହୋଇଛି। ସେମାନଙ୍କ ମଧ୍ୟରେ ରହିଛନ୍ତି ଫ୍ରାନ୍ସର ଆନ୍ତର୍ଜାତିକ ଟେଲିଭିଜନ ଷ୍ଟେସନ ଫ୍ରାନ୍ସ 24ର ଜଣେ ବରିଷ୍ଠ ସଦସ୍ୟ। ଫ୍ରାନ୍ସର ନ୍ୟାସନାଲ ଏଜେନ୍ସି ଫର୍ ଇନଫର୍ମେସନ ସିଷ୍ଟମ୍ସର ସିକ୍ୟୁରିଟି ବା ଆନ୍ସି ପକ୍ଷରୁ କରାଯାଇଥିବା ଡିଜିଟାଲ ଟ୍ରେସିଂରୁ ଜାସୁସି ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିଛି। ଫ୍ରାନ୍ସ 24ର ସାମ୍ବାଦିକ, ଫ୍ରାନ୍ସର ଅନୁସନ୍ଧାନ ଧର୍ମୀ ୱେବସାଇଟ୍ ମିଡିଆ ପାର୍ଟନର ସାମ୍ବାଦିକ ଲେନେକ୍ ବ୍ରେଟ୍ସ ଓ ଏହି ୱେବସାଇଟ୍ର ନିର୍ଦ୍ଦେଶକ ଏଡି ପ୍ଲେନେଲଙ୍କ ଫୋନ୍ରୁ ଏହି ସ୍ପାଇୱେୟାର ଠାବ ହୋଇଛି। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଲେନେକ୍ ବ୍ରେଟ୍ସ ଏବଂ ସେ କହିଛନ୍ତି ଏହା ମିଥ୍ୟା ଏବଂ ସେ ଜାସୁସି କରିଥିବା ନେଇ ପ୍ରମାଣ ଆବଶ୍ୟକ। ଜାସୁସିଗିରି କହୁଥିବା ସନ୍ଦେହରେ ଫ୍ରାନ୍ସ 24 ସାମ୍ବାଦିକଙ୍କ ଫୋନ୍କୁ ମେ 2019, ସେପ୍ଟେମ୍ବର 2020 ଓ ଜାନୁଆରୀ 2021ରେ ଟାର୍ଗେଟ କରାଯାଇଥିଲା।